ମଇଦାନରେ ବବି ମୁକୁଲ ଲଢ଼େଇ, କାହାକୁ ବାଛିବେ ଜନତା? ଆରମ୍ଭ ହୋଇଯାଇଛି ପ୍ରଚାର ପ୍ରସାର ଲଢ଼େଇ। ପଦ୍ମ ଫୁଟିବ ନା ଶଙ୍ଖ ଫୁଙ୍କିବେ ପଶ୍ଚିମ ଓଡ଼ିଶାବାସୀ? ରାଜ୍ୟରେ ପ୍ରବଳ ଖରାଠୁ ବଢ଼ିଯାଇଛି ରାଜନୀତିର ତାତି। ସମ୍ବଲପୁର ଲୋକସଭା କ୍ଷେତ୍ର ଏବେ ସରଗରମ। ମୁହାଁମୁହିଁ ହେବେ ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱ। କଂଗ୍ରେସ ବି ପଛରେ ପଡ଼ିନି। ଏଠାରେ ଦଳ ଟାଣୁଆ ନେତା ନଗେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି। ସମ୍ବଲପୁରରୁ ଲଢ଼ିବାକୁ ବହୁ ପୂର୍ବରୁ ଅଣ୍ଟା ଭିଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାର୍ଯ୍ୟରେ ବାହାରେ ରହୁଥିଲେ ବି ପତ୍ନୀ ମୃଦୁଳା ଠାକୁର ସଂଘ ସଂଗଠନକୁ ମଜବୁତ କରି ସ୍ୱାମୀଙ୍କ ପତିଆରାକୁ ଦୃଢ଼ କରିବାକୁ ଦାନା ବୁଣିଥିଲେ। ସେପଟେ ବିଜେଡି ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମୁଠାକୁ ଟାଣ କରିବାରେ ଲାଗିଥିଲା। ଟିକେଟ୍ ଘୋଷଣା ପରେ ଏବେ ଦୁହେଁ ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଲଢୁଛନ୍ତି। ଭୋଟରକୁ ଆକୃଷ୍ଟ କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରିବା ପାଇଁ ଚାଲିଛି କସରତ। ଉଭୟ ପ୍ରଚାର ପ୍ରସାର ମଇଦାନକୁ ଓହ୍ଲାଇ କେତେବେଳେ ସଭା ସମିତି, ରାଲିରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ତ ପୁଣି କେତେବେଳେ ତୃଣମୂଳ ସ୍ତରରୁ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି। ଉଭୟ ଉଭୟଙ୍କର ଦମ୍ ଦେଖାଇବାରେ ଲାଗିପଡ଼ିଛନ୍ତି। ସଭା ସମିତି ଜରିଆରେ ମୁକୁଲ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲାବେଳେ ପାଲଟା ଜବାବରେ ବବି ମାହୋଲ ଗରମ କରୁଛନ୍ତି। ରାଜ୍ୟର ଦୁଇ ତୁଙ୍ଗ ନେତା ମଇଦାନ ଉପରେ କରୁଛନ୍ତି ବାକ୍ ଯୁଦ୍ଧ। ଏହାରି ଭିତରେ 24 ନିର୍ବାଚନ ପାଇଁ ଉଭୟ ଲୋକସଭା ଓ ବିଧାନସଭା ଆସନରେ ନାଁ ଘୋଷଣା ହୋଇଥିବା ପ୍ରାର୍ଥୀମାନେ ନାମାଙ୍କନ ଭରିବା ଆରମ୍ଭ କରିଦେଇଛନ୍ତି। ଆଜି ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଥିଲେ ପ୍ରଣବ ପ୍ରକାଶ ଦାସ। 2 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବୋଲି ଖବର ମିଳିଛି। ଏହାପରେ ଘମାଘୋଟ ଲଢ଼େଇ ହେବ ବୋଲି ରାଜନୀତିଜ୍ଞମାନେ ଆକଳନ କରିଛନ୍ତି। ଦୁହିଁଙ୍କ ଶକ୍ତି ଓ ପତିଆରାକୁ ଦେଖିଲେ ଅନୁମାନ କରିହେଉନି କିଏ ଏଥର ପଶ୍ଚିମ ଓଡ଼ିଶାର ବହୁ ସମ୍ବେଦନଶୀଳ ସମ୍ବଲପୁର ଲୋକସଭା ଆସନ ଅଳଙ୍କୃତ କରିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।